ଜିଲ୍ଲା ଶ୍ରମ ବିଭାଗ ତରଫରୁ କୋଷାଗୁମୁଡା ଅଗ୍ନିଶମ ବିଭାଗରେ ନିର୍ମାଣଧୀନ ନୂତନ କୋଠାରେ ଚଢ଼ାଉ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦର ମହକୁମା ସ୍ଥିତ ଅଗ୍ନିଶମ ସେବାକେନ୍ଦ୍ର ପରିସରରେ ନିର୍ମାଣଧୀନ ନୂତନ କୋଠାରେ ଜିଲ୍ଲା ଶ୍ରମ ବିଭାଗ ଆଜି ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଠିକା ସଂସ୍ଥା କାମ କରୁଛି, ହେଲେ ଶ୍ରମିକମାନଙ୍କୁ ସଠିକ୍ ପ୍ରାପ୍ୟ ଦେଉନଥିବା ଫଳରେ ଠକାମିର ଶିକାର ହେଉଛନ୍ତି ଆଦିବାସୀ ଶ୍ରମିକମାନେ। ସରକାରୀ ନିୟମ ଅନୁଯାୟୀ ଦୈନିକ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352 ଟଙ୍କା ରହିଥିବା ବେଳେ ଠିକା ସଂସ୍ଥା ମାତ୍ର 150 ଟଙ୍କା ଦେଇ କାର୍ଯ୍ୟ ହାସଲ କରୁଥିବା ଖବର ପାଇ ଆଜି ଅଚାନକ ଭାବେ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଚଢ଼ାଉ କରି କାର୍ଯ୍ୟରତ ସମସ୍ତ ଶ୍ରମିକଙ୍କ ଲିଖିତ ବୟାନ ରେକର୍ଡ କରାଯାଇଥିଲା ଓ ଆଗାମୀ ଦିନରେ କାର୍ଯ୍ୟରତ ଶ୍ରମିକଙ୍କ ବକେୟା ମଜୁରୀ ଟଙ୍କା ଠିକା ସଂସ୍ଥା ତରଫରୁ ପ୍ରଦାନ କରାଯିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରମିକଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତରଫରୁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି ଏବଂ ଠିକା ସଂସ୍ଥା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ମତ ପ୍ରକାଶ କରିଛନ୍ତି। ଆଜିର ଏହି ଚଢ଼ାଉ ବେଳେ ଜିଲ୍ଲା ଶ୍ରମ ବିଭାଗ ତରଫରୁ ସହାୟକ ଶ୍ରମ ଅଧିକାରୀ ସଂଗ୍ରାମ ଭୂମିଆ ଓ ମୀନା କୁମାରୀ ମାଝୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।